ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି। ସୁରକ୍ଷା କିଏ ଦେବ? ଚେତାବନୀ ଏତିକି ଦେଉଛି ଯେ କିଛି ନା କିଛି ଗୋଟେ ଗଡ଼ବଡ଼ ହେଉଛି, ଯାହାଫଳରେ ଲୋକ ବିମୁଖ ହେଉଛନ୍ତି। ତାର ଏକ ତୃତୀୟାଂଶ ହେଉଛି ଜେଏନ୍ଜି। ଜେଏନ୍ଜି ଚାହୁଁଛନ୍ତି ଭାରତବର୍ଷରେ ଆଉ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେନି। ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ। ଏବଂ ସେଠି ଯେତିକି ଭୋଟ ଅଛି, ଯେଉଁଥିରେ 30 ବର୍ଷରୁ କମ୍ ବୟସର ଯୁବକ ଆଉ ଛାତ୍ରମାନେ 90% କହିଲେ ମୋଦିଙ୍କୁ ନା କଲେ। ଯେତେବେଳେ ଯନ୍ତର ମନ୍ତର ଆନ୍ଦୋଳନ ହେଲା, ମୋର ଯାହା ଖବର ଅଛି, ତାଙ୍କର ଦୁଇ ଦୁଇଟି ସର୍ଭେ କଲେ। ଚାହୁଁଛି, ଯୁବ ସମାଜ ଚାହୁଁଛି ପରିବର୍ତ୍ତନ। ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହେଉନାହାନ୍ତି। ଦେବେ। ଜେଏନ୍ଜି କହୁଛି, ଆମର ପରୀକ୍ଷାର ସୁରକ୍ଷା କିଏ ଦେବ? ଜେଏନ୍ଜି କହୁଛି, ଆମକୁ ଚାକିରି କିଏ ଦେବ, ରୋଜଗାର? ଏ ଦେଶ କେବେ ପୃଥିବୀର ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ଦେଶରେ ପରିଣତ ହେବ? ଲୋକଙ୍କର ଚିନ୍ତାଧାରା ବଦଳିଛି, ଲୋକଙ୍କର ବିଚାରଧାରା ବଦଳିଛି। ଆତ୍ମସମୀକ୍ଷା କରିବାର ବେଳ ଆସିଛି। କ'ଣ ଏ ଦେଶ ଚାହୁଁଛି? କ'ଣ ଯୁବ ସମାଜ ଚାହୁଁଛି? ଏ ଦେଶ କାହିଁକି ତଳକୁ ତଳକୁ ଯାଉଛି? ଯେଉଁଠି ଆଇନ ଶୃଙ୍ଖଳା ଠିକ୍ ଥିବ, ଯେଉଁଠି ଦରଦାମ ବଢ଼ୁନଥିବ, ଛାତ୍ର ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରି ଶିକ୍ଷା ଦ୍ୱାରା ଯେମିତି ଭଲ ମଣିଷ ତିଆରି ହେଇଛନ୍ତି ବିଚାର କରୁଛନ୍ତି କିଏ ସେ ଏକ ସୁସ୍ଥ ଗଣତନ୍ତ୍ର, ଭୟମୁକ୍ତ ସମାଜ, ବିଶୃଙ୍ଖଳିତ ସମାଜ ନ ହେଇଥିବ, ହେଇନଥିବ, ଗୋଟେ ଶୃଙ୍ଖଳିତ ସମାଜ ହେଇଥିବ। ମୁଁ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରିବାକୁ ଚାହୁଁଛି, ଟ୍ରାଡିସନାଲ ୱେରେ ରାଜନୀତି ହେବନି। କାହିଁକି ଏତେ ବିଶୃଙ୍ଖଳା? କାହିଁକି ଆଜି କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି? ଏ ଦେଶରୁ ପ୍ରତିବର୍ଷ 2 ଲକ୍ଷ, 2.5 ଲକ୍ଷ ମିଲିୟନର।